ହ୍ୟାଲୋ ସାଙ୍ଗମାନେ, ତ ଆଜି ବନେଇବା ଛତୁଆ, ଯାହାକି ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ସାମାନ ମୁଁ ନେଇଛି, ଯାହାକି ମୁଁ ବନେଇଲା ବେଳେ ଗୋଟି ଗୋଟି କରିକି କହିବି। ତ ଏଇଠି ମୋତେ ଜୋରସେ ଥଣ୍ଡା ହେଇଯାଇଥିଲା, ହେଲେ ବି ସୁଦ୍ଧା ମୁଁ ବନଉଥିଲି, କାରଣ ପୁଅର ଯେହେତୁ ଛତୁଆ ସରିଯାଇଥିଲା। ଏଇଠି ମୁଁ ନେଇଛି ମୁଗ, ଗ୍ରୀନ୍ ମୁଗ। ତାପରେ ଏଇଠି ଗହମ ନେଇଛି। ତ ଏଇଠି ମାଣ୍ଡିଆ ନେଇଛି। ତାକୁ ଭଲ ଭାବେ ଭାଜିଦେବା। ଭଲ ଭାବେ ଭାଜି ହେଲେ ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ବି ହେବ। ଏଇଠି ଦେଖନ୍ତୁ, ପମ୍ପକିନ୍ ସିଡ଼୍ସ ନେଇଛି, ତାକୁ ବି ଭାଜିଦେଲି। ତ ଏଇଠି ନେଇଛି ଚୁଡ଼ା। ଚୁଡ଼ାକୁ ଦେଖନ୍ତୁ, ଏଇଠି ଆମର ଭାଜି ହେଇଗଲା ଭଲସେ। ତ ତାପରେ ନେଇଛି ଏଇଠି ମୁଁ ମଖାନା। ସେଥିରୁ ଚେକ୍ କରିବାକୁ ହେଲେ ଗୋଟେ ଦବେଇ ଦେବେ, ଯେମିତି କୁଡ଼ କିନା କରିବ, ଜାଣିବେ ଯେ ସେ ହେଇଗଲାଣି। ଏଠି ୱାଲନଟ୍ ଆଉ କାଜୁ, କାଜୁକୁ ବି ଭଲ ଭାବେ ଭାଜିଦେଲି। ଏଇଟା ବେଶୀ ସମୟ ତ ଭାଜା ହେବନି, ନହେଲେ ପୋଡ଼ ପୋଡ଼ ହେଇଯିବ। ତ ତାପରେ ନେଇଛି ବୁଟ। ବୁଟକୁ ବି ଏମିତି ଭାଜି ଦେଇଛି, ଛଡ଼ା ବୁଟ ନେଇଥିଲି। ତ ଏଇଠି ତାପରେ ନେଇଥିଲି ବାଦାମ ନେଇଥିଲି, ଚିନା ବାଦାମ ଅଳ୍ପ ଥିଲା ତ ସେତିକି ହିଁ ନେଇଛି। ଏଠି ନେଇଛି ଆଲମଣ୍ଡ, ଆଲମଣ୍ଡକୁ ଭାଜି ଦେଇଛି। ଏଇଠି ଚୋପା ଛଡ଼େଇ ଦେଇଥିଲି ବାଦାମର ଆଉ ଆଲମଣ୍ଡକୁ। ଏଠି ବି ଦେଖନ୍ତୁ, ପୁରା ଫୁଟି ଯାଇଛି ଆମର। ତ ତାକୁ ଏଇଠି ଆମେ ଢାଳିଦେବା ଆଉ ମିକ୍ସ କରିଦେବା ସବୁ। ତ ଏଇଠି ଦେଖନ୍ତୁ, ଆମର ସବୁ ମିକ୍ସ କରିଦେଲି। ତାପରେ ଏଇଠି ମୁଁ ନେଇଛି ତାଳ ମିଶ୍ରି। ତାଳ ମିଶ୍ରିକୁ ଏତିକି ହିଁ ନେଇଛି। ତାକୁ ଏବେ ଆମେ ଛେଚିଦେବା, ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ସେଇଟା ଭଲରେ ହେବନି। ତ ଏଠି ଛେଚିଦେଲି। ତାପରେ ଏଠି ଟିକେ ଲୁଣ ଦେଲି। ତ ଲୁଣ ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ ବି ସରିଲା। ଏତିକି ଦେଖନ୍ତୁ ବଞ୍ଚିଲା, ଭଲ ଭାବେ ଏଇଠି ହେଇଯାଇଛି ଆମର। ତ ଅମୁଲ ବି ଦେଇପାରିବେ, ଅମୁଲ ନଦେଲେ ଏଇଠି ହର୍ଲିକ୍ସ ମୁଁ ଦେଇଛି, ଜୁନିୟର ହର୍ଲିକ୍ସ ଦେଇକିନା ଏଇଠି ଆମର ହେଇଗଲା ଛତୁଆ। ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି, ବହୁତ ହେଲ୍ଦି ବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ପିଲାଠୁ ବୁଢ଼ା ଯାକେ ସମସ୍ତେ ଖାଇବେ, ପ୍ରୋଟିନ୍ ଦାୟକ ଜିନିଷଟା।